ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା 26 ଏପ୍ରିଲ। ତ ଆଜି ହେଉଛି ଆମର ଏନଗେଜମେଣ୍ଟ ଆନିଭର୍ସରୀ। ତ ଆମର 11 ଇୟର୍ସ କମ୍ପ୍ଲିଟ୍ ହେଲା ଆମ ଏନଗେଜମେଣ୍ଟକୁ। ଆମର 26 ଏପ୍ରିଲ 2015ରେ ଆମର ଏନଗେଜମେଣ୍ଟ ହେଇଥିଲା। ତ ମୁଁ କିଛିଟା ଫଟୋ ସୁଟ୍ କରିଥିଲି। ତ ଏଇଟା ଥିଲା ମୋର କିଛିଟା ମାନେ ଭିଡ଼ିଓ କ୍ଲିପ୍। ତ ମୁଁ ଏଇଠି ମୋର ହଜବେଣ୍ଡକୁ ୱିଶ୍ କରିବାକୁ ଚାହିଁବି, wish you happy engagement anniversary. ମୋତେ ଏମିତି ଛୋଟ ଛୋଟ ଅକେଜନ୍ ମାନେ ସେଲିବ୍ରେଟ୍ କରିବାକୁ ଭଲ ଲାଗେ। ମାନେ not celebrate, ମାନେ ଏମିତି ନୁହଁ କି କିଛି କରିକିରି। ତ ମୋତେ ଏମିତି ଫଟୋଗ୍ରାଫି ଏସବୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ କରେ ସବୁବେଳେ। ବାସ୍, ଏମିତି ହିଁ ଥିଲା କିଛି। ତ ସକାଳୁ ସକାଳୁ ତାପରେ ମୁଁ ପଳାଇଥିଲି ଛାତ ଉପରକୁ। ତ ଏବେଠୁ ମାନେ ଖରା ପୁରା ଜୋର ହେଉଛି। ମର୍ଣ୍ଣିଂରେ ଯାହା ଟିକେ ଅଳ୍ପ ଅଳ୍ପ ଖରା ହେଉଥିଲା, ଏବେ ଟିକେ ଜୋର ଖରା ହେଉଛି। ତ ମୁଁ ଏବେ ଚାଲିଲି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ମୁଁ ଜଲ୍ଦି ରୋଷେଇ ସାରିକି ପଳାଇ ଆସିଲି ଆବାକସ୍। ଆକ୍ଚୁଆଲି ସ୍ୱସ୍ତିକର ଯିଏ ମ୍ୟାଡ଼ାମ୍ ଥିଲେ, ସ୍ୱସ୍ତିକର ତ ଅଲରେଡ଼ି 8 ଲେବୁଲ୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତାଙ୍କର ମ୍ୟାଡ଼ାମ୍ ଯେହେତୁ ଥିଲେ, ତ ସେଥିପାଇଁ ମ୍ୟାମ୍ କହୁଥିଲେ ନାଇଁ, ତାକୁ ନେଇକି ଆସିବା ପାଇଁ। ତ ୱାନ୍ ମନ୍ଥ ମୁଁ ଏକ୍ସଟ୍ରା ଆସିଲି। ତ ଏଇଠି ଦେଖନ୍ତୁ, ଜଣେ ଯଦି ସିକ୍ୱେନ୍ସ ୱାଇଜ୍ ରଖିବ ନା, ସମସ୍ତେ ରଖିବେ। ଆଉ ଯଦି ଜଣେ ଏପଟ ସେପଟ କରି ଫୋପାଡ଼ି ଦେବ ନା, ସମସ୍ତେ ଫୋପାଡ଼ି ଦେବେ। ତ ଏଇଟା ଗୋଟେ ଦେଖନ୍ତୁ। ତ ମୁଁ ଆସିଲି, କିନ୍ତୁ ମୋର ମନ ଟିକେ ବହୁତ ଦୁଃଖ ହେଉଥିଲା, କାହିଁକିନା ଏଇଠି ମୁଁ 3 ବର୍ଷ ହେଲା ଆସିଛି। ତ କାହିଁକିନା ସ୍ୱସ୍ତିକ ଆସୁଥିଲା LKG ଲାଷ୍ଟରୁ ହିଁ ଆସୁଥିଲା। ତ ଏବେ 2-3 ବର୍ଷ ହେଲା। ତ ଆମର ଏଇଠି ଗୋଟେ ଖଟି ହେଉଥିଲା, ତ ସବୁ ସାଟର୍ଡ଼େ 4ଟାରୁ 6ଟା। ତ ସେଇଟା ଗୋଟେ ବହୁତ ମାନେ ମୁଁ ମିସ୍ କରିବି। ମ୍ୟାମ୍ ବି ଛାଡ଼ି ଦେଉଛନ୍ତି। ତ ଏଇ ଗୋଟେ, ମୁଁ ତ ଆଉ ଗୋଟେ ମାସ ପୂର୍ବରୁ ରହିଯାଆନ୍ତିନି, କିନ୍ତୁ ଯେହେତୁ ମ୍ୟାମ୍ ଥିଲେ, ତ ସେଥିପାଇଁ ମ୍ୟାମ୍ଙ୍କର ବି ଆଜି ଲାଷ୍ଟ କ୍ଲାସ୍ ଥିଲା। ତାପରେ ଏମିତି ଟିକେ ମନ ଦୁଃଖ ହେଲା। ତ ମ୍ୟାମ୍ଙ୍କ ପାଇଁ ବି ଗୋଟେ ଫଟୋ ଫ୍ରେମ୍ ବନେଇଥିଲି, ତ ସେଇଟା ସ୍ୱସ୍ତିକ ଆଣିକି ମ୍ୟାମ୍କୁ ଦେଲା। ତ ମାନେ ଗୋଟେ ମାନେ ଦୁଃଖ ଲାଗିଲା ମୋତେ। ପୁଅକୁ ତ ସେ ତାକୁ ସେମିତି କିଛି ଫିଲ୍ ହେବନି, କାହିଁକିନା ସେ ଏବେ ଛୋଟ ପିଲା, ସେ କ'ଣ ଜାଣୁଛି। ତ ମ୍ୟାମ୍କୁ ଆପଣମାନେ ବି ଦେଖିପାରୁଥିବେ, ମ୍ୟାମ୍ଙ୍କ ଆଖିରେ ବି ଟିକେ ଲୁହ, ମାନେ ମ୍ୟାମ୍କୁ ବି ମାନେ ତାଙ୍କୁ ବି ମନ ଦୁଃଖ, କାହିଁକିନା ସେ ଛାଡ଼ି ଦେଉଛନ୍ତି। ସେ ବି ଆମେ ତ ତାଙ୍କ ସହିତ 3 ବର୍ଷ ହେଲା ଆମେ ଅଛୁ, କିନ୍ତୁ ସିଏ ତ ଏଇ ଇନଷ୍ଟିଚ୍ୟୁଟ୍ ସହିତ କେବେଠାରୁ ରହିବେନି। ତ ତାଙ୍କର ବି ଟିକେ ମନ ଦୁଃଖ। ତ ମ୍ୟାମ୍ ବି ଆମକୁ କହିଲେ କି ତ ଏମିତି। ତ ସ୍ୱସ୍ତିକର ସବୁ ସାର୍ଟିଫିକେଟ୍ ଥିଲା, ମୁଁ କିଛି ନେଇନଥିଲି। ତ ଆଜି ମ୍ୟାମ୍ ବି ତାକୁ ସାର୍ଟିଫିକେଟ୍ ସବୁ ତାର ଦେଇଦେଲେ। ତାର ଆଉ ଗୋଟେ IG ସାର୍ଟିଫିକେଟ୍ଟା ରହିଲା, ଯେଉଁଟା ମୁଁ ପରେ ଆସିକି ନେବି। ତ ମୋର ବି ଖଟି ସରିଗଲା, ମୁଁ ବି ଆଉ ଆସିପାରିବିନି ଖଟି କରିବା ପାଇଁ, କାହିଁକିନା ଏମିତି କ'ଣ ପିଲା ଆସୁଥିଲା ବୋଲି ମୁଁ ଆସୁଥିଲି, ମାନେ ବାଧ୍ୟ ହେଇକି ଆସୁଥିଲି, ଆଉ ନହେଲେ ସେମିତି କ'ଣ ଆସିହେବ? ସେମିତିରେ ବି 2 ଘଣ୍ଟା ଯଦି କେବେ କିଏ ନ ଆସିଲା, ବହୁତ ବୋର୍ ଲାଗେ। 2 ଘଣ୍ଟା କାଟିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ଏଇଟା ଗୋଟେ ମୁଁ ଫଟୋ ଫ୍ରେମ୍ ବନେଇକି ଏଡ଼ିଟିଂ କରିକି ମ୍ୟାମ୍କୁ ଗିଫ୍ଟ କରିଥିଲି। ତ ଏବେ ଆମେ ଚାଲିଲୁ। ମାନେ ଯାଉଥିଲି ସିନା, କିନ୍ତୁ ମାନେ ପୁରା ମନ ଦୁଃଖରେ ଇଏ। ସିଏ ତ ଖୁସି, ତାକୁ ଗୋଟେ ଚକୋଲେଟ୍ ମିଳିଯାଇଛି, ସିଏ ଖୁସି, ସିଏ ତାର ଚାଲୁଛି, ତାକୁ କିଛି ଫରକ ପଡ଼ୁନି। କିନ୍ତୁ ମୋତେ ଟିକେ ଦୁଃଖ ଲାଗୁଥିଲା। ମୁଁ କହିଲି ଆଉ ଏଇଠିକି ଆଉ ଆସିହେବନି। ମାନେ ଏମିତି ବାଟରେ ଗଲାବେଳେ ଚାହିଁଲେ ଆସିବ, କିନ୍ତୁ ସେମିତି ଆଉ ଆସିହେବ କି? ଏମିତି ଯେମିତି କ୍ଲାସ୍ କରୁଥିଲା ବୋଲି ଆସୁଥିଲି, ଆଉ ସେଇ ଇଏରେ ତ ଆସିପାରିବିନି। ତ ଅଧା ମୁଁ ରୋଷେଇବାସ କରିକି ଆସିଛି। ଫାଷ୍ଟ ଖାଲି ମାଛ ତରକାରୀଟା ବନେଇନି, ଛତୁ ଫତୁ ସବୁ କରିଦେଇ ପଳେଇ ଆସିଛି। ତ ଏବେ ଚାଲିଲି। ତ ଶୋଇକି ଉଠିଲା ପରେ ସାର୍ଙ୍କୁ ଟିକେ ପାର୍କ ନେଇକି ଯିବାର ପ୍ରୋଗ୍ରାମ୍ ହେଲା। ତ ଚାଲୁ ଆମେ ଟିକେ ପାର୍କ ଯିବୁ, ମଧୁସୂଦନ ପାର୍କ। ବହୁତ ଦିନ ପରେ ଯାଉଛୁ। ଆକ୍ଚୁଆଲି ଖରାକୁ ଏମିତି ବର୍ଷା ଶୀତ ଏମିତି ଯାଇ ହୁଏନି। ତ ଆଜି ଟିକେ ଡିସାଇଡ଼୍ କଲି କି ନାହିଁ, ଟିକେ ଯିବା।
ରେଡ଼ି ହେଇକି ଆମେ ବାହାରିଲୁ ତିନି ଜଣ। ଏ ବାପ ପୁଅ ଟିକେ ଟିକେ ମ୍ୟାଚ୍ ମ୍ୟାଚ୍ ହେଇଛନ୍ତି। ସ୍ୱସ୍ତିକି ସବୁବେଳେ ଏମିତି ତା ବାପାଙ୍କର ଗୁଣ ତାର, ମାନେ ଭିଡ଼ିଓ ଖରାପ କରିବ। ସେ କେମିତି ମୁହଁ କରିଛି ଦେଖନ୍ତୁ। ମୁଁ ତାକୁ କହିଲି ତୋ ଦାନ୍ତ ଦେଖାନା ବୋଲି, ସେ ମୁହଁ କେମିତି କରୁଛି। ଆଉ ତାର ଘର ଠାରୁ ମାନେ ଡିସାଇଡ଼୍ କରିଦେଇଛି ଯେ ମୁଁ ମାମା ମୋତେ ହେଲା ସେଇଠି ଖେଳିବାକୁ କହିବନି, ସେଇଠି ହେଲା ମୁଁ ଖାଲି ଏକ୍ସରସାଇଜ୍ କରିବି। ମୁଁ କହିଲି ହଉ ଠିକ୍ ଅଛି, ଆଉ ସେଠି ପହଞ୍ଚ, ଦେଖାଯାଉ କ'ଣ। କିନ୍ତୁ ସେ ଠିକ୍ ଖେଳିବାକୁ ହିଁ କହିବ, ମୁଁ ଜାଣିଛି ତାକୁ, କାହିଁକି ନା ସେ ଏମିତି ହିଁ ସବୁବେଳେ କୁହେ। ଓ ମାଇ ଗଡ଼୍, ମୋ ମୁଦିଟା ମୁଁ ବ୍ୟାଗ୍ ଭିତରେ ରଖିଥିଲି, ମୋର କେଉଁଠି ଗୋଟେ ଷ୍ଟୋନ୍ ପଡ଼ିଯାଇଛି। ଗଲା, ମୋ ମନଟା ଦୁଃଖ ହେଇଗଲା। ଏବେ ଭିଡ଼ିଓ ଦେଖିଲା ପରେ ମୋତେ ଜଣାପଡ଼ିଲା। ଚାଲିଲୁ। ରୋଡ଼ ମାନେ ପୁରା ଫାଙ୍କା, କେହି ଏତେ ଖରାରେ ବାହାରୁନାହାନ୍ତି। ଆମ ଭଳିଆ କିଏ ଅଛି ଯିଏ ଏତେ ଖରାରେ ଯିବ ପାର୍କ? ତ ଆମେ ଟିକେ ଖରା ଖରା ଯାଇ ଖରା ଖରା ଆସିବାକୁ ଭଲ ପାଉ। ସନ୍ଧ୍ୟା ହେଇଗଲେ ମାନେ ମୋତେ ତ ମଶା କାମୁଡ଼ିବନି, କିନ୍ତୁ ମୋ ହଜବେଣ୍ଡକୁ ଆଉ ପୁଅକୁ ହିଁ ବହୁତ ମଶା କାମୁଡ଼ିବ। କାରଣ ଟିକେ ନେଗେଟିଭ୍ ଲୋକ ତ, ତାଙ୍କୁ ନେଗେଟିଭ୍ ବ୍ଲଡ଼ ଖାଇବାକୁ ଟିକେ ମଶାମାନଙ୍କର ବେଶୀ ମନ, ତ ସେଥିପାଇଁ ତାଙ୍କୁ ବେଶୀ ଟିକେ ମଶା କାମୁଡ଼େ। ସେଥିପାଇଁ ସେ ଅନ୍ଧାରରେ ଏମିତି ଆସିବାକୁ ଭଲ ପାଆନ୍ତିନି, ମାନେ ଅନ୍ଧାରରେ ଥିବ ସେ ରହିବେନି। ଆଉ ସେ କହିବ ଖରା ଖରା ଯିବ, ଖରା ଖରା ପଳେଇ ଆସିବ। ମୁଁ ଭାବୁଥିଲି ପାର୍କ ବୋଧେ କେହି ଆସିବେନି, କିନ୍ତୁ ଆମଠାରୁ ଆହୁରି ବି ଲୋକ ଅଛନ୍ତି ଆଗୁଆ ଯେଉଁମାନେ ପାର୍କ ଆସିଛନ୍ତି। ଆମେ ତ ଏବେ ପାଖାପାଖି 5ଟା ହେଇଗଲାଣି, 5ଟା ନହେଲେ ବି 4ଟା 45 ପାଖାପାଖି ହେଇଗଲାଣି। ତ ଆସି ଆମେ ପହଞ୍ଚିଗଲୁ ମଧୁସୂଦନ ଦାସ ପାର୍କରେ। ଆଉ ମୋର ଗୋଟିଏ କାମ, ସେଇଟା ହେଉଛି ଭିଡ଼ିଓ କରିବା। ମୁଁ ସେଇ ପର୍ପଜ୍ରେ ହିଁ ଆସେ, ମୁଁ ଆଉ କେଉଁଥିପାଇଁ ମୋର କିଛି କାମ ନଥାଏ, କେବଳ ଭିଡ଼ିଓ କରିବି। ତ ଏଇ ପିଲାର ଫାଷ୍ଟ ଡିମାଣ୍ଡ ଥିଲା ତ ମୁଁ ଏକ୍ସରସାଇଜ୍ କରିବି, ସେଥିପାଇଁ ସିଏ ଏକ୍ସରସାଇଜ୍ କରୁଥିଲା ଆଉ ତା ସହିତ ତା ପାପା କରୁଥିଲେ। ତାଙ୍କଠୁ ଦେଖି ମୁଁ ଟିକେ ଇନ୍ସପାୟାର ହେଇଗଲି। ତ ମୁଁ କହିଲି ତମେ ଉଠ, ମୁଁ କରିବି। ତ ମୁଁ କଲାବେଳକୁ ସେ ମୋତେ ଚିଡ଼ଉଥିଲେ, ମୋଟି ଦେଖ କେମିତି ତୁ କରୁଛୁ। ଆକ୍ଚୁଆଲି ସତରେ ମୁଁ ମୋଟି ହେଇଗଲାଣି। ମୁଁ ମାନେ ଭିଡ଼ିଓ ଦେଖିଲେ ମୋତେ ମାନେ ଏତେ ଇଏ ଲାଗୁଛି, ସତରେ ମୁଁ ଏତେ ମୋଟି କେମିତି ହେଲି, କ'ଣ କରିବି ମୁଁ କିଛି ବୁଝିପାରୁନି। ପତଳା କେମିତି, ସବୁବେଳେ ଭାବୁଛି। ଏତେ ମୋତେ ଚିଡ଼ଉଛନ୍ତି, ମୋତେ କହୁଛନ୍ତି ତୁ ମୋଟି କେମିତି ଦେଖାଯାଉଛୁ ଜାଣିଛୁ ନା। ତା ସାଙ୍ଗକୁ ମୋର ମାନେ ଓଭର ସାଇଜ୍ ଡ୍ରେସ୍, ମାନେ ମୋର ଏଇଟା ମୋତେ ମୋର ଏଲ୍ ସାଇଜ୍, ମୁଁ ପିନ୍ଧିଛି ଏକ୍ସଏଲ୍ ସାଇଜ୍, ତ ଯାହା ଯେତିକି ମୋଟି ଆଉ ଟିକେ ଅଧିକ ମୋଟି ଲାଗୁଛି। ଆଉ ତ ଇଏ ସାର୍ ଦେଖୁନ, ତାର ଏକ୍ସରସାଇଜ୍ କମ୍, ଇଏ ବସି ଖେଳୁଛି ଅଧିକ। ଆଉ କ'ଣ କହିବି, ମାନେ ମୋ ସ୍ୱାମୀଙ୍କୁ ମାନେ ଫଟୋ ଆଉ ଭିଡ଼ିଓ ଠାରୁ ବହୁତ ଦୂର ଦୂର ଆସେ। ଦେଖନ୍ତୁ କେତେ ସବୁବେଳେ ଭିଡ଼ିଓ ମୋର ଖରାପ କରେ, କେଉଁଠି ଜିଭ ଦେଖେଇବେ, କେଉଁଠି ଆଖି ଏମିତି କରିବେ, ସବୁବେଳେ କରିକି ମୋର ଭିଡ଼ିଓ ଖରାପ କରିବେ। ଆଉ ଇଏ ପିଲା ତ ଆର ମନ କେଉଁଠି ଲାଗୁନି, ମାନେ 2 ସେକେଣ୍ଡ ବି ମାନେ ଏମିତି ଏତେ ମାନେ ଚଞ୍ଚଳ, ମାନେ 2 ସେକେଣ୍ଡ ଏଇ ଦେଖ ଗୋଟେ ପଟେ ସେ କରୁଛି, ସେ ମାନେ ଏଠି ବୁଲି ଦେଖୁଛି, ସେପଟେ କରିଦେବି, ସେପଟ ସେଠି ପୁଣି ଏପଟ କରିଦେବି, ଏପଟ ସେଠି ସେପଟ କରିଦେବି, ମାନେ କେଉଁଠି ସେ ସ୍ଥିର ନୁହେଁ 2 ସେକେଣ୍ଡ ସେ ପିଲା। ମାନେ ଗୋଟେ ଜିନିଷକୁ ହଁ ଯଦି ଏକ୍ସରସାଇଜ କରୁଛ କଣ୍ଟିନ୍ୟୁଅସଲି କରନା, ସିଏ ନୁହେଁ। ତାପରେ ତା ବାପା ଆସିଲେ, ବାପା କହୁଛି ମୁଁ ସେପଟେ କରିବି। ତ ଏମିତି ଚଲେଇଛି ବସିକି। ଆକ୍ଚୁଆଲି ତା ବାପାଙ୍କର ବି ହାତଟା ମାନେ କାଟୁଥିଲା, ତ ସେଥିପାଇଁ କହିଲି ମୁଁ ଟିକେ ବି କରିଦିଏ। ସିଏ ଦେଖନ୍ତୁ, ସିଏ ତାର ତ ସବୁ ଖେଳନା, ଆଉ ସେ ଏକ୍ସରସାଇଜ ହଉ ସେ ଯାହା ମାନେ ତା ତାର ସବୁ ଖେଳନା। କରି ଚଲେଇଛନ୍ତି ବାପ ପୁଅ। ସିଏ କେମିତି ବୁଲଉଛି ଦେଖନ୍ତୁ। ତ ସେଠୁ ଡେଇଁ ନେଇକି ସେ ଆଉ ଗୋଟେ ଜାଗାକୁ ପଳେଇଲା। ତ ମୁଁ କହିଲି ତାକୁ କରିବା ଟିକେ ଗଛପତ୍ର ଟିକେ ମୁଁ ଆଗ ମାନେ ଇଏ କରିଦିଏ। ତ ପୁଣି ସେଠିକି ଯାଉଥିଲା, ମୁଁ ଏମିତି ଚିଡ଼ିଲି, ପୁଣି ଏଠିକି ଆସିଲା। ମାନେ ସେଠି ଯେଉଁ ଚାରିଟିକିଆ ଅଛି ଦେଖୁଛନ୍ତି, ସେଇଠିକି ଯାଉଥିଲା। ମୁଁ କହିଲି ଏଠି ଆସି ଫିନିଶ ଆଗ କରିସାର, ସେଠିକି ଯିବୁ। ବାପା ଯେବେ ଏଠୁ ଯିବେ ସେଠି ତୁ ଯିବୁ। ମାନେ ତା ବାପାଙ୍କୁ ଛାଡ଼ି ପଡ଼ି ଉଠିକି ଦୌଡ଼ି ସେଠି ଯାଇ ଆଗ ପହଞ୍ଚିଗଲାଣି। ଦେଖ, ମାନେ ଦୁଇଟା ଏକାଥରେ, ସେ ହାତ ପଛେ ନ ପାଉ ସେ ପିଲାର, ଦୁଇଟା ଆଗ ହାତ ବୁଲେଇକିରି ସେ କ'ଣ ହେଉଛି ଦେଖନ୍ତୁ। ମାନେ ଏଠି ଇଏ କରୁଛି, ତା ନଜର ଯାଇ ସେଠି ସେ ଯେଉଁ ଉଠେଇବେ, ଯେଉଁ ଏମିତି ଡମ୍ବଲଟା ଉଠେଇଲା ଟାଇପ୍ର, ସେଠି ଯେଉଁ ଦୁଇଟା ଅଛି, ମୁଁ ସେଠିକି ଯିବି।
ତ ବାପା ପାଟି କଲେ, କହିଲେ କି ନାଇଁ ସେଠିକି ଯାଆନି, ସେଇଟା ଉଠେଇ ପାରୁନି, ସେ ହାତ ଚାପି ହେଇଯିବ। ସେ ଶୁଣିବାର ନାହିଁ। ମୁଁ ମୋର ଏଇଠି ଭିଡ଼ିଓ କରିକି ମୋ ହାତର ଫଟୋ ଉଠେଇବି ବୋଲି ମୁଁ ମୋର ଏଇଟା ବୁଲେଇ ଚାଲିଛି। ସେ ଯେଉଁ ପଟିଆ ବୁଲୁ, ସେ ଲେଫ୍ଟ ବୁଲୁ କି ରାଇଟ୍ ବୁଲୁ, ଜୋର ତ ବୁଲିବା କଥା ଗୋଟେ। ଆଉ ତା ହଜବେଣ୍ଡ ମୋତେ ସେୟା ଚିଡ଼ଉଛନ୍ତି, ତୋର ଗୋଟିଏ କାମ ସେ ହେଉଛି ଭିଡ଼ିଓ କରେ, ତୁ ସେଇଥିପାଇଁ ଆସିଛୁ, ଆଉ ନହେଲେ କିଛି ନାହିଁ। ଖାଲି ବାହାନା କରନା ମୋ ପୁଅକୁ ନେଇକିରି ପାର୍କ ଚାଲ। ତ ଏଇଠି ଦେଖନ୍ତୁ, ମାନେ ସେ ଆମକୁ ଛାଡ଼ିକି ଦୌଡ଼ିକି ଏଠି ପଳେଇଲା। ମାନେ ଆସିଲା ସେଠି ଉଠେଇବା ପାଇଁ, ସେଠି ହାତ ଚାପିଗଲା ବାପା, ମାନେ ଚାପି ହେଇଯାଇଥାନ୍ତା, ବାପା ରାଗିଲେ। ତ ଏଇଠି ଦେଖନ୍ତୁ, ତ ଏଠି ଆସିକିରି ମାନେ ଏଠୁ ମାନେ ଇଏ କରୁଛି, କେମିତି କରୁଛି, ସେଠି ଯେଉଁ ପଛ ପଟେ ଦେଖିଦେଇଛି, ମୁଁ ସେଠିକି ଯିବି। ମାନେ ଏତେ ଅସ୍ଥିର ପିଲା କେଉଁ ସଂସାରରେ ଦେଖିନଥିବେ। ମାନେ ସିଏ ଦେଖନ୍ତୁ କ'ଣ କହୁଛି, ମାନେ ଦୁଇଟା ଗୋଡ଼ ପଛକୁ କରି, ନହେଲେ ଦୁଇଟା ଗୋଡ଼ ଆଗ, ମାନେ ଏମିତି ମାନେ ବୁଦ୍ଧି, ମାନେ ମୁଣ୍ଡ ଚାରି ପାଖରେ ବୁଦ୍ଧି ଅଛି, କିଏ ଧାର ନେବାକୁ ଦେଇଦେବି। ମାନେ ସେ ଆଗ କହୁଛି ଯେ ଦୁଇଟା ଆଗ ଗୋଡ଼ ପଛକୁ ନେବି, ଦୁଇଟା ଗୋଡ଼ ଆଗକୁ ନେବି, ମାନେ ତା ଉପରେ ବି ତାର ଏକ୍ସପେରିମେଣ୍ଟ ଚାଲିଛି। ଏଇଟା ଗୋଟେ ତାର ଗୋଟେ ଚଲେଇଛି ଗୋଟେ ପାଲା, ମାନେ କ'ଣ କହିବ ତମେ। ତାର ଏମିତି ଚାଲିଛି ବସିକିରି। ଏଇଠି ବୋର୍ ହେଇଗଲାଣି, କହୁଛି ନାଇଁ ଆଉ କରିବିନି, ଆଉ କରିବିନି। ସେଇଟା ପଛଟା ଦେଖିଦେଇଛି, ସେଠିକି ଯାଇକିରି ଚଢ଼ିବି, ତେଣୁ ମୁଁ ଏଠି ଆଉ କରିବିନି କରିବିନି, ଚାଲିଛି ବସିକି। ଏଇଠି ଗୋଟେ ଏରୋପ୍ଲେନ୍ ଯାଉଥିଲା, ତ ପାଖଟା ଏୟାରପୋର୍ଟ। ମୁଁ ଆଉ କରିବିନି, ଓହ୍ଲେଇଗଲା, ସେଠି ଚଢ଼ିବି ଯାଇକି। ଦେଖନ୍ତୁ, ସିଏ ଅଛି ଏଠି ଓହଳିବା ପାଇଁ, ସିଏ ତା ହିସାବରେ କରିବ। ମାନେ କ'ଣ ପାଇଁ ଅଛି ସେଇଟା, କ'ଣ ହବ ସିଏ ସେଟା ତ ଜଣାନଥିବ, ସିଏ ତାକୁ ହିସାବରେ ସେ ଦେଖନ୍ତୁ, ମାନେ ମୁଁ ସେଠି ଚଢ଼ିବି, ତା ମନ ଇଚ୍ଛା, ତାର ମନ ଇଚ୍ଛା ମନ ମାନି ଚଲେଇଛି ବସିକି। ତ ବାପା କହୁଛନ୍ତି ନାଇଁ ଏଠି ଓହଳିବା ପାଇଁ, ସେ କାହିଁ ଓହଳୁଥିଲା। ତାକୁ ଆମେ କହିଲୁ ଆଉ ଟିକେ ତ ଏଇଠି ଓହଳିବୁ ନା ନାଇଁ, ମୁଁ ଏଠି ଓହଳିବିନି। ତ ଏଠି ଗୋଟେ ପଳେଇ ଆସିଲା, ଏଇଟା ଗୋଟେ ଝୁଲା, ଆର ପଟା ତାର ଭାଙ୍ଗି ଯାଇଛି। ତା ପାଇଁ ତ ବାପା ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଖାଲି ଅନଉଛି ଆଉ କୋଉଠିକି ଯିବି, ମାନେ ତାର ସେଇଭଳିଆ, ମାନେ ଖାଲି ତୁରତୁରା ତ ଆଉ ଖାଲି ଏଠୁ କେମିତି ସେଠି, ସେଠି କେମିତି ଦେଖୁନାହାନ୍ତି, ମାନେ ସେଠୁ ଦୌଡ଼ି ରହିଲା ପୁଣି ଏଠି ବସି ପଡ଼ିବ। ଆହୁରି ଆହୁରି ଜୋର ଜୋରେ ତାକୁ ତଳୁଆ କରିବୁ ନା।
ଆରେ ମୋ ୱେଟ୍ କୋଉଠି ହଉଛି ନା?
ହଁ।
କେତେ ଏଇଟା ଏମିତି କର ସେ ମୋ।
ଏଇଟା ଦେଖନ୍ତୁ, ମାନେ ଏମିତି ମୁହଁ ତାର ଛେଚି ହେଇଯାଇଥାନ୍ତା। ଦେଖନ୍ତୁ, ମାନେ ଏତେ ବଦମାସ ପିଲା। ମାନେ ଇଏ ବୋଲି ନୁହଁ, ମୁଁ ଯୋଉ ପିଲାଙ୍କୁ ଦଉଛି ଦେଖୁ, ଛୋଟ ମାନେ ବଡ଼ ଲୋକଙ୍କର ଯଦି କରିବାକୁ ଇଣ୍ଟରେଷ୍ଟ ନାହିଁ, ଏଇଭଳିଆ ଏମାନଙ୍କୁ ଏଇଟା ଖେଳ ମଜା ଲାଗୁଛି। ତେଣୁ ଛୋଟ ପିଲା ମୁଁ ମାନେ ଦେଖିଲା ବେଳକୁ ଏଇ ଆଉ ଟିକେ ପୂର୍ବରୁ ଆସିବା ପୂର୍ବରୁ ଆଉ ଗୋଟେ ଛୋଟ ପିଲାଟା ତାକୁ ମାନେ ଇଏ କରୁଥିଲା। ତ ଏଠି ବି ତା ମନ ଭରିଗଲା। ଦେଖୁନ, ଖାଲି ଦୌଡ଼ିବି। ଏଇଟା ପାଇଁ ନୁହଁ, ଆଗକୁ ଆଉ ଗୋଟେ ଅଛି। ମାନେ ଘରେ କହୁଥିଲା କି ସେ ଗୋଟେ ମାମା ଗୋଟେ ପିଲୋ ନେଇକି ଯିବି। ମୁଁ କହିଲି କ'ଣ ପାଇଁ? ନା ସେ ଯେଉଁ ପାର୍କରେ ଅଛି ଯେଉଁଟା ଶୋଇକି କରିବା ପାଇଁ, ସେଠି ପିଲୋ ଦେଇ କରିବି। ମାନେ ଏମିତିଆ ଲୋକ ତମେ ସଂସାରରେ ବି ଦେଖିନଥିବ ଏମିତିକା ପିଲା। ନା ଏଠି ବି ନାହିଁ, ଏଠି 2 ସେକେଣ୍ଡ ହେଲେ ହେଇପାରିଲାନି, ଚାଲ ପୁଣି ଚାଲ ସେଠିକି ଚାଲ। ତାର ଏମିତି ହିଁ କାମ ତାର। ତ ମୁଁ ଚିଡ଼ିଗଲି, ମୁଁ କହିଲି ନାଇଁ ଆଉ ହେଇପାରିବନି, ଚାଲ ଯିବା ପଳେଇବା। ପବନଟା ବି ଜୋର ହେଉଥିଲା। ପୁଣି ଯେମିତି ସରିଗଲା ସବୁ ଜିନିଷ, ତାପରେ କହୁଛି ଆଉ ମୁଁ ଖେଳିବିନି, ଖେଳିବି ମୁଁ। ମୁଁ କହିଲି କି ନାଇଁ ଖେଳା ଖେଳି କିଛି ନାହିଁ। ମାନେ ପୁରା ଝାଳ ହେଇଗଲାଣି, କିନ୍ତୁ ମୁଁ ଖେଳିବିନି। ତା ବାପା ତାକୁ ଦୌଡ଼ିଲେ, କହିଲେ ଦୌଡ଼ୁ। ମାନେ ବିଲକୁଲ ଦୌଡ଼ି ବି ପାରୁନି। ଦୌଡ଼ିଲା ବେଳକୁ କହୁଛି ମୋ ଅଣ୍ଟା କାଟୁଛି, ମୋ ଗୋଡ଼ କାଟୁଛି, ମୋ ଛାତି କାଟୁଛି। କହିଲେ ସେଦିନ ତା ବାପା କହିଲେ, ନାଇଁ ତୁ ଦୌଡ଼ୁ, ସେ କେମିତି ଦୌଡ଼ୁଛି ମାନେ ଇଏ ଦେଖିବେ। ଦେଖନ୍ତୁ କେମିତି ସେ ଦୌଡ଼ୁଛି। ଅଧା ବାଟ ସେ ଚାଲିକି ମାନେ ଆସିବ ଦୌଡ଼ିବା ତାର। ତ ଏଇଠି ଫୁଲ ଥିଲା, ଫୁଲ ନାଁ ମୁଁ ଜାଣିନି, କିନ୍ତୁ ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଥିଲା। ବହୁତ ଗଛ ପବନ ପାଇଁ କି କ'ଣ ଜଣା ନାହିଁ, ବହୁତ ଗଛ ବି ଭାଙ୍ଗିକି ମାନେ ପଡ଼ିଯାଇଥିଲା। ତ ମୁଁ ଏଇଠି ମୋର ଟିକେ ଫଟୋ ସୁଟ୍ କରିଥିଲି। ତ ତାପରେ ଯେହେତୁ ମୋର ଆଜି ଗୋଟେ ଏନଗେଜମେଣ୍ଟ ଆନିଭର୍ସରୀ ଥିଲା, ତ ମୁଁ କହିଲି ଆଜି ଗୋଟେ ଏଇଠି ଗୋଟେ ଭିଡ଼ିଓ ନ କଲେ ମନ ଦୁଃଖ ହେବ। ଯେଉଁଟାକି ମୋ ହଜବେଣ୍ଡକୁ ଜମା ପସନ୍ଦ, ପବ୍ଲିକ୍ ପ୍ଲେସ୍ ତ ବିଲକୁଲ ନୁହଁ। ମୁଁ କହିଲି ନା ନା, ତୁମେ ପିନ୍ଧିବାକୁ ପଡ଼ିବ ଟିକେ। ତାପରେ ଏ ପିଲା ଦେଖ, ଏ ପିଲା ବୋର୍ ହେଇଯାଉଛି କ'ଣ, ଖାଲି କହୁଛି ମୁଁ ଖେଳିବି, ମୋତେ ଖେଳିବାକୁ କାହିଁ ନେଲନି। କିନ୍ତୁ ଘରୁ ତ ଆପଣମାନଙ୍କୁ ମୁଁ କହିଲି, ସେ ଘରୁ ପ୍ରଥମରୁ କହିଲା କି ମୁଁ ଖେଳିବିନି ବୋଲି, ମାନେ ମୁଁ ହେଲା ଇଏ କରିବି, ଖାଲି ଏକ୍ସରସାଇଜ୍ କରିବି। କିନ୍ତୁ ଏଠିକି ଆସି ପହଞ୍ଚିଲା ବେଳକୁ କହୁଛି ନା କ'ଣ ଖେଳିବି। ମାନେ ଏ ପିଲାର ଦୁଇଟା କଥା, ସେ ଜାଣିଥିଲା ଆଗ ଖେଳିଲେ ତାକୁ ଏକ୍ସରସାଇଜ୍ କରିବାକୁ ଦେବୁନି ବୋଲି, କିନ୍ତୁ କ'ଣ କରିବ, ବାଧ୍ୟ କି ମାନେ ବାଧ୍ୟ କ'ଣ, ସେମିତି କେଁ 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 ମେଁ ମେଁ ହେବ। ତ ସେଥିପାଇଁ ବାପା କହିଲେ କି ନାଇଁ, ସେ ଖେଳି ଦେଇକି ଯାଉ, ନହେଲେ ପୁଣି ଘରକୁ ଯାଇଥିବ କେଁ କେଁ ହେଉଥିବ। ମୋତେ ଅବଶ୍ୟ କେଁ କେଁ ହେଲେ କିଛି ଫରକ ପଡ଼େନି, ଦୁଇ ଚାପୁଡ଼ା ଦେବି ଗୋଟେ କେଁ କେଁ ହେଇକି ଚୁପ୍ ହେଇକି ରହିବ। କିନ୍ତୁ କ'ଣ କରିବା ଛାଡ଼, ମାନେ କଥା ତାର ଗୋଟେ, କାମ ଗୋଟେ। ପୁଣି ଚାଲିଲୁ, ଟିକେ ତାକୁ ଖେଳେଇଦେବୁ, ତାପରେ ଇଏ କରିବୁ। ସେ କେମିତି ମୁହଁ କରୁଛି ଦେଖନ୍ତୁ। ସେ କହୁଥିଲା ଆକ୍ଚୁଆଲି ସେପଟକୁ ଯିବା ପାଇଁ, ଆର ପଟଟା ହେଲା ବହୁତ ଅଛି ଇଏ କହୁଥିଲା ସେଠି। ମୁଁ କହିଲି ନାଇଁ, ସେଠିକି ଗଲେ ସେଠି ବି ପୁଣି ଗହଳି ହେଇଗଲାଣି, ସମସ୍ତେ ବହୁତ ଜଣ ଆସିଗଲେଣି। ତ ମୁଁ ସେଥିପାଇଁ କହିଲି ନାଇଁ, ଏଇଠି ହେଲା ଖେଳିକି ଯା। ଆଉ କ'ଣ ଏଇ ଛୋଟ ଜିନିଷରେ ଖେଳିବା ତା ବୟସ ଅଛି? ବଡ଼ ପିଲା ହେଲାଣି, ସେ ବୁଝିପାରୁନି। ସେ ସ୍ଲାଇଡ଼ିଂରେ ଖେଳିବି। ଦେଖନ୍ତୁ କେଡ଼ି କେଡ଼ି ପିଲା, ସବୁଠୁ ବଡ଼ ସିଏ, ସେଇଟା ବୁଝିପାରୁନି, କହୁଛି ସ୍ଲାଇଡ଼ିଂରେ ଖସିବି, ସେ ଇଏରେ ଖେଳିବି। କହିଲେ ହଉ ଏଇଠି ଟିକେ ଖେଳିଦେ, ତାପରେ ଯିବୁ। ତ ଏଇଟା ଗୋଟେ ଥିଲା, ମାନେ ମୁଁ ୟେଲୋ କହିଲେ, ମୁଁ ରେଡ଼୍ କହିଲେ ସେ ୟେଲୋରେ ଚଢ଼ିବ, ସେ ୟେଲୋ ମୁଁ ୟେଲୋ କହିଲେ ସେ ରେଡ଼୍। ମାନେ ମୁଁ ଯେଉଁଟା କହିବି ସେ ତା ଆରଟା ହିଁ ଚଢ଼ିବ। ତ ମୁଁ ଆଗ କହିଲି ରେଡ଼୍ରେ, ସେ ଆଗ ୟେଲୋରେ ଖସିଲା। ଯଦି ମୁଁ ଆଗ ୟେଲୋ କହିଥାନ୍ତି, ସେ ରେଡ଼୍ରେ ହିଁ ଖସିଥାନ୍ତା। ମାନେ କେତେ ତୁରତୁର ଆପଣ ଦେଖିପାରୁଥିବେ। ତାପରେ ଦୋଳିରେ ବସିବେ ଯେ ପୁଣି ଡର, ତମେ ମୋତେ ଝୁଲାଅନି। ମାନେ ଏତିକି ହାଇଟ୍ରେ ବି ତ ଦୋଳିରେ ଡର, ତମେ ମୋତେ ଝୁଲାଅନି। ସେ କେମିତି ଦେଖନ୍ତୁ ଡରି ଡରିକି ଝୁଲୁଛି। ମାନେ ଏଇଟା କହିବାର ମାନେ ରିଜିନ୍ ହେଲା, ଯେତେବେଳେ ସେ ବଡ଼ ହେବ ମୁଁ ତାକୁ କହିବି, ଦେଖ ତୁ ଏମିତି ଏମିତି କରୁଛୁ। ତ ଏମିତି ସବୁ ଥିଲା ଆଉ ଆଜିର ଭିଡ଼ିଓ।
ତ ଏ ଡରୁଆ ପିଲାଙ୍କୁ ଦେଖ, ତା ବାପା ଟିକେ ଜୋରରେ ପେଲି ଦେଉଛନ୍ତି ବୋଲି ସେ କେମିତି ଓହ୍ଲେଇ ପଡ଼ିଲା। ତ ଏବେ ଚାଲିଲୁ ଆମେ, ପୁରା ଝାଳ ହେଇଗଲାଣି, ତଥାପି ତା ମନ ଥିଲା ଆହୁରି ଯିବା ପାଇଁ, କହୁଥିଲା ଆହୁରି ଖେଳିବି ବୋଲି। ତ ଆମେ ବାହାରିଲୁ ଏବେ ଘରକୁ। ତା ବାପା କହୁଛନ୍ତି ସେ ଯାଉ କେଉଁ ଗୋଟେ ବାଟ। ଆକ୍ଚୁଆଲି ସତରେ ବୋକା ଭଳିଆ ହେବ ସେ, ଖାଲି ଫୁଟାଣି କେବଳ ଘରେ, ଆଉ ନହେଲେ ତାର କିଛି ନାହିଁ। ଖାଲି ବଡ଼ ବଡ଼ କଥା, ମୁଁ CID officer ଦୟା, ମୁଁ ଇଏ ମୁଁ ସିଏ, ଏଇସବୁ ଚାଲିବ। ପୁରା ଝାଳ ହେଇଯାଇଛି। ତ ବାସ୍ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ରହିଲି, tata, bye bye, love you.